ହଁ ଭାଉଜ, ଠିକ୍। ଆରେ ହେ ରିଙ୍କି, ଭଲ ହେଲା ତୁ ଆସିଗଲୁ। ଦେଖିଲୁ, ଉମା ମାଉସୀ ଆସିଛନ୍ତି, ଜୁହାର ହୋ। ଆଉ ହଁ ଶୁଣୁ, ତାଙ୍କ ଝିଅକୁ ନେଇଯା ଭିତରକୁ, ତା ସାଙ୍ଗେ ଟିକେ ଖେଳୁଥା। ଆମକୁ କଥା କରେଇ ଦେଉନି ପୁରା ଘଣ୍ଟେ ହେଲାଣି। ମୁଁ ଅନେଇକି ବସିଥିଲି କେତେବେଳେ ତୁ ଆସିବୁ, ତାକୁ ଟିକେ ସମ୍ଭାଳିଲେ ଆମେ ଟିକେ ଅର୍ଜେଣ୍ଟ କଥା ଅଛି। ଯା, ତାକୁ ଭିତରକୁ ନେଇଯା। ହୁଁ, ଉମା ମାଉସୀ ପ୍ରଣାମ। ନାଇଁ, ମୁଁ କଲେଜ ଯାଇଥିଲି, ଏବେ ଆସିଲି। ହଁ, କିଛି ନାହିଁ। ଆସ ବେବି, ଖେଳିବା ଆମେ ଭିତରେ। ଆରେ ଆସ, ମାମା ଏଇଠି ଥାନ୍ତୁ, ଆମେ ଖେଳିବା, ଆସ। କେତେ ସାରା ଖେଳନା ରଖିଛି, ଚକୋଲେଟ୍ ଦେବି, ଚାଲ ଚାଲ ଚାଲ। ଓ ଗଡ୍, ଏ ମାମା ବି ନା, ଘରକୁ ମଣିଷ ଆସିଲେ ଟିକେ ଶାନ୍ତିରେ ବସିବ, ଖାଇବ କି କ'ଣ କରିବ ନା, ମାମା ଗପିବେ, ମୁଁ ଆଗ ଛୁଆ ସମ୍ଭାଳିବି। ଆଉ ଏ ତ ଯେଉଁ ଛୁଆ। ଖେଳ ଖେଳ ଖେଳ, କିଛି ନାହିଁ।
ତତେ ଡାକୁଛି ବା, ଶୁଣୁନୁ କଣ? ଶୁଭୁନି କଣ?
ମାନେ ମୋତେ ହେଇ ଡାକିବୁ? ଗୋଟେ ଏଡ଼ିକି ପକଟେ ଛୁଆ, ତୁ ମୋତେ ହେଇ ଡାକିବୁ? କ'ଣ ଘରେ ତୋତେ କିଛି ଶିଖଉନାହାନ୍ତି କି କଥାବାର୍ତ୍ତା କେମିତି କରନ୍ତି?
ତୁ ମତେ ପାଟି କଲୁ, ମୁଁ ମାମାକୁ କହିବି ଯାଉଛି।
ଏଇ ର ର ର ର, ସରି ସରି, ତୁ ବସ ବସ, ମୁଁ ତୋତେ କିଛି କହୁନି, ତୁ ବସ, ତୁ ଖେଳ ଖେଳୁ ଖେଳ, ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ଏଠି ଯାହା କରୁଛୁ କର। ହଁ, ତୁ ସେତିକି ଦୌଡ଼ୁ, ସେତିକି ଦୌଡ଼ୁ, ସେଠି ବସିକି ଖେଳ, ବସିକି ଖେଳ, ହଁ।
ତୁ ମତେ କଣ ପାଟି କରିବୁ? ମୁଁ ଏମିତି କେତେ ଲୋକଙ୍କୁ ଡରେଇଦେବି ମୋ ମାମା ନାଁ କହିକି ହେଲା। ମୁଁ କାନ୍ଦିବି ମାନେ ମୋ ମାମା ପୁରା ଟିକ୍ ଟିକ୍ କରି ହାଣିଦବ ସମସ୍ତଙ୍କୁ। ତୁ ମତେ ନିହାତି ଡରିକି ରହିବୁ ହେଲା। ଏଇ ଏଇ, ତୁ ସେ ଚୁଟି ଗୁଡ଼ା କାଇଁ ହଳଦିଆ ରଙ୍ଗ କରୁଛୁ କିରେ? କଳା ଚୁଟି ତୋତେ ଭଲ ଲାଗିଲାନି କି? ନା ତମ ଘରେ ସମସ୍ତଙ୍କର ଏମିତି ହଳଦିଆ ଚୁଟି? ହାଁ?
ହଁ, ମୋତେ ଏଇ ରଙ୍ଗଟା ଭଲ ଲାଗିଲା ତ ସେଇଥିପାଇଁ କରିଛି।
ଏଇ, ତୁ ଏତେ ମେକଅପ୍ କାଇଁ ହଉଛୁ? ଆମେ ତ ଏତେ ମେକଅପ୍ ହଉନୁ। ଆମେ ସବୁ କେତେ ସୁନ୍ଦର ଛୁଆ ଦେଖ। ମେକଅପ୍ ନ ହେଇକି ବି ଭଲ। ତୁ ଏତେ ମେକଅପ୍ ହେଇ କ'ଣ ଲାଭ? ତୁ କାଇଁ ମେକଅପ୍ ହଉଛୁ? ତୁ ଗୋଟେ କାମ କରୁନୁ, ସେ ମେକଅପ୍ କ'ଣ ପାଇଁ ହଉଛୁ ମତେ କହିଲୁ ଆଗ, କାହିଁକି ହଉଛୁ?
ଦେଖେ, ଆମେ ଯେତିକି ସୁନ୍ଦର ଦେଖାଯାଉଛନ୍ତି, ମେକଅପ୍ ହେଇଗଲେ ଆହୁରି ସୁନ୍ଦର ଦେଖାଯିବା, ମାନେ ଆହୁରି ବଢ଼ିଆ ଦେଖାଯିବ, ବୁଝିପାରୁଛୁ ନା? ସେଥିପାଇଁ ମେକଅପ୍ ହେଉଛି। ତୁ ବି ଦେଖିବୁ, ବଡ଼ ହେଲେ ଦିନେ ମେକଅପ୍ ହବୁ, ମୁଁ କରିଦେବି ତୋତେ, ହେଲା?
ହଁ, ନୋ ନୋ ନୋ, thanks. ମୁଁ ମେକଅପ୍ ହେବା ଦରକାର ନାହିଁ, ମୁଁ ସେମିତି ସୁନ୍ଦର। ଆଚ୍ଛା, ଯଦି ମେକଅପ୍ ହେଲେ ଟିକେ ସୁନ୍ଦର ହବ, ତୁ ଗୋଟେ କାମ କରୁନୁ, ମେକଅପ୍ ଉପରେ ଖାଇ ଦଉନୁ, ଭଲ ଭଲ କଥା କହିବୁ। ଖାଲି ଗେଣ୍ଠୁଆ ଗେଣ୍ଠୁଆ କଥା କହୁଛୁ, ଛେ।
ଭଗବାନ, ମାମା ଏମିତି ବାଜେ ଛୁଆଟାକୁ ମୋ ପାଖରେ ଛାଡ଼ିଛନ୍ତି, ମୋ ହାତରେ କିଛି ନ ହେଇଯାଉ।
ଏ ଶୁଣ, ଏ ଶୁଣ ବେ, ତୋ ମୋବାଇଲ ଫୋନ୍ ଟିକେ ଦେଲୁ, ଟିକେ ଗେମ୍ ଖେଳିବା। ମୁଁ ବୋର୍ଡ ହେଇଗଲିଣି। ତୁ ତ କିଛି କହୁନୁ, କିଛି ଗପୁନୁ, ଖାଲି ତ ଏଡ଼େ ବଡ଼ ଗେଣ୍ଡା ମୁହଁ କରି ବସିଛୁ। ମତେ ଖାଲି ଏମିତି ବାଲ ବାଲ ହେଇ ଅନଉଛୁ। ମୁଁ ତୋର କେତେ ଜିନିଷ ବି ଭାଙ୍ଗି ସାରିଲିଣି, ତଥାପି ତୁ ମତେ କିଛି କହୁନୁ। ମୁଁ ଆଉ କାହା ଘରକୁ ଗଲେ, ଏତିକି କାମ କଲେ, ସେ ପୁରା ମତେ ଟିକେ ପାଟି କରିବ ମାନେ ମୁଁ ଏଡ଼େ ବଡ଼ ଚିଲେଇକି ମୋ ମାମାକୁ କହି ମୋ ମାମା ଝଗଡ଼ା କରିକି ସେଠି ପଳେଇ ଆସେ, ଜାଣିଛୁ ନା ନାଇଁ? ତୁ କାହିଁ ମତେ କିଛି କହୁନୁ? ତୁ କହିଲେ ସିନା କଣଟା ହବ। ହା, ତୁ ଭଲ ପିଲା ନୁହଁ, ମତେ ଫୋନ୍ ବି ଦଉନୁ। ଆଉ ତୁ ବସିଥା, ମୁଁ ମୋ ଯାଉଛି ମାମା ପାଖକୁ।
ପଳେଇବୁ? ହଉ ଚାଲେ ଚାଲ, ମୁଁ ଛାଡ଼ିଦେଇ ଆସିବି, ଚାଲ। ସେଇଥିପାଇଁ ହିଁ ତୋତେ କିଛି କହୁନଥିଲି, ତୁ କେତେ ଜଲ୍ଦି ଯିବୁ ବୋଲି। ଯା ଯା ଯା। ଆରେ ମାମୁନ୍, ପଳେଇ ଆସିଲୁ? ପିଙ୍କି ଝିଅ ବେଶୀ କିଛି ହଇରାଣ କରିନି ତ? ନା ନା ଆଣ୍ଟି, ବିଲକୁଲ ହଇରାଣ କରିନି, ବଢ଼ିଆ ଛୁଆଟା।
ମାମା, ମତେ ବି ଏ ଦିଦି ବହୁତ ଭଲ ଲାଗିଲେ। ମାମା, ତମେ ପଳାଅ, ମତେ ଟିକେ ଛାଡ଼ି ଦେଇକି ଯାଅ ଏଇଠି, ମୁଁ ଆଉ 2 ଘଣ୍ଟା ଏଇଠି ଖେଳିକି ଯିବି। ଆଉ ଶୁଣ ମାମା, ଦିଦିଙ୍କୁ ଟିକେ କହିବି ମତେ ଟିକେ ତାଙ୍କ ଫୋନରେ ଗେମ୍ ଡାଉନଲୋଡ୍ କରିଦେବେ, ମୁଁ ଟିକେ ଖେଳିବି। ନା କ'ଣ କହୁଛ ଦିଦି?
ହଁ, ସିଓର, କ'ଣ ପାଇଁ ନୁହଁ, ଖେଳିବୁ ଖେଳିବୁ। ଆଣ୍ଟି, ତାର କେଉଁ କ୍ଲାସ୍ ହେଲା? ତାର ଏଇଟା ଷ୍ଟାଣ୍ଡାର୍ଡ଼ 2 ହେଲା ପରା। ୱାଓ, ଷ୍ଟାଣ୍ଡାର୍ଡ଼ 2 ହେଲାଣି? ତାହେଲେ ତ ପାଞ୍ଚକ ପଣିକିଆ ଯାଏଁ ଆରାମସେ ଆସୁଥିବ ନା? ଆଣ୍ଟି, ଆପଣ ଯାଆନ୍ତୁ, ମୁଁ ପାଞ୍ଚକ ପଣିକିଆ ଯାଏଁ ତାକୁ ଟିକେ ପଚାରିଦେବି, କାହିଁକିନା ମୋତେ ଟିକେ ବଢ଼ିଆ ଲାଗେ ଛୁଆମାନଙ୍କୁ ପଣିକିଆ ପଚାରିବା ପାଇଁ। ତାପରେ ଆମେ ଖେଳିବୁ ଆଉ।
ନାଇଁ ନାଇଁ ମାମା, ମୁଁ ଏବେ ଯିବି, ମୁଁ ଏବେ ଘରକୁ ଯିବି। ତୁ ଚାଲେ, ମତେ ଝାଡ଼ା ହେଲାଣି। ମାମା, ଚାଲେ ଚାଲେ।
ଆରେ ରହ, ଦେଖୁନ, ଏବେ କହୁଥିଲା ରହିବ ବୋଲି, ଏବେ କହିଲାଣି ଯିବ। ହଉ ହଉ ଭାଉଜ, ମୁଁ ଯାଉଛି, କାଲି ଆସିବି। ଭାରି ରହିଲା ବେଲା, ମୋତେ ଚିହ୍ନିନି ଆଉ।